ଅବିଶ୍ୱାସ ହେଲେ ବି କଥାଟା ସତ୍। ଜଣେ ମହିଳା ତା ଦାନ୍ତେ ଗରେ ପାଏନ୍ ଧରିକରି ବହୁତ ଦୂର ତକ୍ ଚାଲି ଚାଲି ଯାଉଥିଲେ। କାଣା ସେ ମହିଳାକେ ଭୂତ ଧରିଛେ କି ଇଟା ଅନ୍ଧବିଶ୍ୱାସ? କାଣା କହିବେ, ଅନ୍ଧବିଶ୍ୱାସ କହିବେ କି ବିଶ୍ୱାସ କରିବେ? ଦେଖିଲେ ଏକା ବିଶ୍ୱାସ କରିପାରିବେ। ଯେନ୍ତାକି ସାଫ ସାଫ ଦେଖୁଛନ୍, ଜଣେ ମହିଳା ତା ଦାନ୍ତେ ଗରେ ପାଏନ୍ ଧରିକରି ଯାଉଛି। ଗରିଆଟା ଖାଲି ନାଇନ ଆଜ୍ଞା, ଗରେ ପାଏନ୍ ଅଛି, ଯେନ୍ଟାକି ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆସୁନ୍ ଦେଖମା ପ୍ରକୃତ ଘଟଣା କାଣା। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ନୂଆ ଥିଲେ, ଆର୍ ଭିଡ଼ିଓ ନିହାତି ଲାଇକ୍ ଆରୁ ନମସ୍କାର। ଗୋପୀନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜନନୀ। ଆଜ୍ଞା, ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ ଅଛି, ଯେନ୍ଟାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଗୋଟେ ମହିଳାଟେ ଗୋଟେ ଗରିଆ ପାଏନ୍, ଯେନ୍ଟାକି ଗୋଟେ ଖାକେ ଧରବା ଲାଗି ବି ମୁସ୍କିଲ ହେସି, ସେ ଗୋଟେ ଗରିଆ ପାଏନ୍କେ ଦାନ୍ତେ ଧରିକରି ବହୁତ ଦୂର ତକ୍ ଚାଲି ଚାଲି ଯାଉଛି। ଆର୍ ସେ ମହିଳାକେ କହିବାର ଅନୁସାରେ ଭୂତ ଧରିଛି। ଘଟଣାଟା ଆକ୍ଚୁଆଲି ହଉଛେ, ଜଣେ ମହିଳାକେ ଭୂତ ଧରିକରି ଭୂତ ଧରିଛେ ବୋଲି କୁହାହେସି, ଆରୁ ତାକେ ତାନ୍ତ୍ରିକ ପାଖକେ ଅଣାହେସି। ତ ସେ ମହିଳା ପ୍ରେଗନେଣ୍ଟ ଥିସନ୍ ଆରୁ ସେ ଭୂତ ଦେବତା ଲାଗଲେ ଯେନ୍ତା ହେସନ୍ ଏନ୍ତା ହଉଥିସନ୍। ତ ସେଥିର୍ଲାଗି ଗୋଟେ ତାନ୍ତ୍ରିକ ପାଖକେ ଅଣା ହେସି। ତ ତାନ୍ତ୍ରିକ ଗୋଟେ ତାନ୍ତ୍ରିକ କରିସାରିଲା ପରେ ସେ ଭୂତକେ ଭଗାବାର୍ ଲାଗି କହେସି ଯେ ତୁଇ ପାଏନ୍ ନେଇକରି ଯା ଆର୍ ଇ ମହିଳା ଦିହକେ ଛାଡ଼ିଦେ। ତ ସେ ମହିଳାଟା କାଣା କହିଥିସନ୍ ବା ସେ ଭୂତଟା କାଣା କହିଥିସି, ଆସୁନ୍ ଶୁଣୁନ୍। ଯେନ୍ତାକି ଦେଖିପାରୁଥିବେ, ଭୂତଟା ମନା କରିଥିସି। ଲାଷ୍ଟକେ ସେ ତାନ୍ତ୍ରିକ ଦ୍ୱାରା, ମନ୍ତ୍ର ଦ୍ୱାରା ସେ ଭୂତକେ ଭଗାବାର୍ ଲାଗି ଗରେ ପାଏନ୍ ଦେଇଥିସି ତାନ୍ତ୍ରିକ, ଆରୁ ଇ ଗରେ ପାଏନ୍ ଧରିକରି ଭୂତକେ ଭାଗବାର୍ ଲାଗି କହିଥିସି। ତ ସେଟା ଭୂତ ଲାଗିଥିଲେ କାଣା ତ ମୁଇଁ ନାଇଁ କହିପାରେ, ଆପଣମାନେ କାଣା କମେଣ୍ଟ କରୁନ୍। ଆର୍ ସେ ମହିଳା ଜଣକର କେନୁ ଏତେ ତାକତ ହେଲା, ସେ ମହିଳା ଜଣକର ସେ ଦାନ୍ତେ ଗରେ ପାଏନ୍କେ ଧରିକରି ବହୁତ ଦୂରକେ ଯାଇଥିସନ୍, ଆର୍ ସେନେ ଗରେ ପାଏନ୍ ନଦୀ ପାଖେ ପକେଇ ଦେଇଥିସନ୍ ଆର୍ ବେହୋସ ହେଇଯାଇଥିସନ୍। ଆର୍ ପରେ କୁହାହେସି ଯେ ସେ ମହିଳାର ଦେହରୁ ଭୂତ ପଲେଇଗଲା ବୋଲିକିରି। ଆର୍ ସେଦିନୁ ସେ ମହିଳା କିଛି ପ୍ରୋବ୍ଲେମ୍ ନାଇଁ ହେଲା। ତ କାଣା ସତେ ସେ ମହିଳାକେ ଭୂତ ଲାଗିଥିଲା କି ଇଟା ଅନ୍ଧବିଶ୍ୱାସ? ମୁଇଁ ନାଇଁ କହବାର୍ ଯେ ଇଟା ବିଶ୍ୱାସ କରୁନ୍ ବୋଲିକିରି, ଆପଣମାନେ ନିହାତି କମେଣ୍ଟ କରୁନ୍, ଯେନ୍ଟାକି ଭିଡ଼ିଓରେ ଭାଇରାଲ ହେଇଥିଲା।